ଆଜି ହେଉଛି ମାର୍ଚ୍ଚ 20, ପଖାଳ ଦିବସ। ମୁଁ ବହୁତ ସାରା ଭେରାଇଟିର ଡିଶ୍ ବନେଇବି, ଯେମିତିକି ମାଛ ପୋଡ଼ା, ଶାଗ ଭଜା, ଆଉ ବଡ଼ି ଚୁରା, ଆଳୁ ପୋଡ଼ା ଚକଟା, ଏମିତି ସବୁ ବହୁତ ସାରା ବନେଇବି। କମ୍ପିଟିସନ୍ ହେବ, ଆଗକୁ ଦେଖନ୍ତୁ, ବହୁତ ମଜା ବି ଆସିବ। ଦହି ପଖାଳରେ ଭାତକୁ ରୋଷେଇ କରିକି ତା ଦେହରେ ଦହି ପକେଇ ଦେଇଛି, ଆଉ ଟିକେ ଆମ୍ବ କଷିଆ ଅଦା, ଆଉ ତା ଦେହରେ ତଡ଼କା ଦେବା ସୋରିଷ ଆଉ ଭୃସଙ୍ଗ ପତ୍ର। ସଜନା ଶାଗ ଭଜା, ସଜନା ଛୁଇଁ ଆଳୁ ଭଜା। ଏବେ ମାଛ ପୋଡ଼ା ଚାଲିଲାଣି। ଏଇଟା ବାଇଗଣ ପୋଡ଼ା ଚଢ଼େଇଛି, ଚକଡ଼ା ହେବ। ଏଇଟା ଟମାଟୋ ଚକଡ଼ା ହେବ। ଏଇଟା ଆଳୁ ପୋଡ଼ା, ଏଇଟା ବି ଚକଡ଼ା ହେବ। ତିନିଟା ଯାକ ପୋଡ଼ା। ବଡ଼ି ଚୁରା ଆରମ୍ଭ ହେଲା। ବଡ଼ି ଏବେ ଚାଲିଛି ଚୁରା। ତାପରେ କରିବି ଚିଙ୍ଗୁଡ଼ି ଛେଚା। ଛେଚା ହେବ। ମାଛ ପୋଡ଼ା ଚକଟା ଚାଲିଛି। ତାକୁ ବାଛି ନେବି, ତାପରେ ଯାଇକି ଚକଟିବି। ରସୁଣ, କଞ୍ଚା ଲଙ୍କା, ମାଛ ପଡ଼ିକି ଆଗ ଛେଚା ହେବ। ତା ଦେହରେ ଟିକେ ସୋରିଷ ତେଲ ପଡ଼ିବ, ଲୁଣ ଟିକେ ପଡ଼ିବ। ଏଇଟା ପୋଡ଼ା ମାଛ। ଆଉ ଟିକେ ଛେଚି ଦେଲେ କଣ୍ଟା ମଣ୍ଟା ଗୁଡ଼ା ଛେଚି ହେଇଯିବ, ନହେଲେ ହାତରେ ଚକଟିଲେ ବି ଚଳିବ। ମୋତେ ବାଛିବାକୁ ଟାଇମ୍ ନାହିଁ ତ ମୁଁ ଛେଚି ଦେଉଛି। ସୋରିଷ ତେଲ ପଡ଼ିଲା, ଭଲ ଟିକେ ସୋରିଷ ତେଲ ପଡ଼ିବ। ଆଉ ଲୁଣ ଦେଖିକି ପକେଇବି, ପୁଣି ଲୁଣିଆ ହେଇଯିବ। ଏମିତି ଗୋଳେଇ ଦେଲେ ବଢ଼ିଆ ଲାଗିବ। ଏବେ ମାଛ ଚକଟା ରେଡ଼ି। ଏଇଟା ଚିଙ୍ଗୁଡ଼ି ଛେଚା। ଏବେ ବାଇଗଣ ପୋଡ଼ା ଚକଟା, ଆଳୁ ପୋଡ଼ା ଚକଟା, ଟମାଟୋ ପୋଡ଼ା ଚକଟା, ସଜନା ଛୁଇଁ ଆଳୁ ଭଜା, ଶାଗ ଭଜା, ମାଛ ପୋଡ଼ା ଚକଟା। ଇଏ ହେଲା ଦେଶୀ ପିଆଜ। ୟାଙ୍କର ବି ସେଇ ସେମ୍ ବାଇ ମାଛ ଭଜା। ଏଇଟା ହେଲା ଚୁନା ମାଛ, ଦେଶୀ ମାଛ। ଏପଟେ ବି ସେମ୍। ଏ ଦୁଇଟାରେ ସେମ୍ ସେମ୍ ବଢ଼ା ହେଇଛି। ଏଠି ଯେତିକି, ଏପଟେ ବି ସେତିକି। ନମସ୍କାର, ହାପି ପଖାଳ ଦିବସ।
ହାପି ପଖାଳ ଦିବସ ଆଜି।
ମୋର ବି ଯେତିକି ଅଛି, ତାଙ୍କର ବି ସେତିକି ଅଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। 1, 2, 3, ଷ୍ଟାର୍ଟ। ଆସ୍ତେ ଆସ୍ତେ ଖାଅ, ତଣ୍ଟିରେ ଲେଖିବ। ବେଶୀ କୋଉଟା ଭଲ ହେଉଛି? ମାଛ ପୋଡ଼ା ଭଲ ଅଛି?
ମାଛ ପୋଡ଼ା ତ ବଢ଼ିଆ ହେଇଛି।
ସରିଲେ।
ଆଜି ଦିଦି ହାରିଲା।
ସବୁ ବି ସଫା କରିବାର ଅଛି। ତୋରାଣି ଟିକେ ଛାଡ଼ିବାର ନାହିଁ।
ଭାଇର ସଇଲା।
खत्म, bye bye, tata, good bye, गया।
ମା। ବାବା, ଆସ୍ତେ ଆସ୍ତେ ଖାଅ। ଆସ୍ତେ ଆସ୍ତେ ଖାଅ।
ନାଇଁ, ଆଉ କିଛି ଫରକ ପଡ଼ିବନି, ଯେତେ ବ୍ଲାକମେଲ୍ କରୁଛୁ କର।
ତଣ୍ଟି ଲାଗିବ ବା। ହେଲା।
ଯୁଦ୍ଧ ପୂର୍ବରୁ ଖାଇଦେବାର ଅଛି।
ସବୁ ଥୁଆ ହେଇଛି ଏଇଠି, ସରିଲାଣି। ଭାତ ବି ଜାଣିଥିଲି, ସବୁ ଥୁଆ ହେଇଛି।
ଆସ୍ତେ ଆସ୍ତେ ଖାଅ।
नहीं।
ବିଶ୍ୱାସ ମାନ। କେତେ ଲାଷ୍ଟ ଯାଏ ଲଢୁଛି। ସରିଗଲା। 6 ମିନିଟ୍ 6 ସେକେଣ୍ଡରେ ଭାଇ ସାରିଦେଲା।
ମୁଁ ହାରିଯାଇଛି। ଆଗକୁ ଖାଇବାର ଭିଡ଼ିଓ ମୁଁ ନେଇକି ଆସିବି। ସେ ପର୍ଯ୍ୟନ୍ତ ବାଏ ବାଏ।